ପିଲାମାନେ, ଆଜିର ଭିଡ଼ିଓରେ ଦେଖିବା ଗଣିତ ସମ୍ବନ୍ଧରେ କିଛି ଜଣା ଅଜଣା ପ୍ରଶ୍ନ ଏବଂ ତା'ର ଉତ୍ତର। ତେଣୁ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ଅଛି, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କେଉଁ ସ୍ଥାନରେ କମା ବ୍ୟବହାର କରାଯାଏ? ଏଥିରେ ଅପସନ୍ ଅଛି, ଅପସନ୍ ଏରେ କୋଟି ଲକ୍ଷ ହଜାର, ଅପସନ୍ ବି କୋଟି ଅୟୁତ ହଜାର, ଅପସନ୍ ସି କୋଟି ଲକ୍ଷ ଅୟୁତ, ଅପସନ୍ ଡି କୋଟି ହଜାର ଅୟୁତ। ଏହାର ସଠିକ୍ ଉତ୍ତର ହେବ, ଦେଖ, ଆମେ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଲେଖିବା ସେତେବେଳେ କୋଟି ଲକ୍ଷ ହଜାର ପାଖରେ କମା ଦେଇଦେଲେ ଆମକୁ ପଢ଼ିବା ପାଇଁ ସୁବିଧା ହେବ। ତେଣୁ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ କୋଟି ଲକ୍ଷ ହଜାର। କ୍ୱେଶ୍ଚନ୍ ନମ୍ବର 2, ସିଏ ଗଲା ଆମର ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ। ଆମର ଆଉ ଗୋଟେ ଅଛି ଆନ୍ତର୍ଜାତିକ ସଂଖ୍ୟା ଲିଖନ ପଦ୍ଧତି। ଏରେ କେଉଁ ସ୍ଥାନରେ କମା ବ୍ୟବହାର କରାଯାଏ? ଏଥିରେ ଅପସନ୍ ଅଛି ଲକ୍ଷ ଓ ହଜାର, ଅପସନ୍ ବି କୋଟି ଓ ଲକ୍ଷ, ଅପସନ୍ ସି ନିୟୁତ ଓ ହଜାର, ଅପସନ୍ ଡି ଲକ୍ଷ ଓ ହଜାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନିୟୁତ ଓ ହଜାର। କ୍ୱେଶ୍ଚନ୍ ନମ୍ବର 3, କୌଣସି ସଂଖ୍ୟାର ନାମ ଲେଖିବା ବେଳେ କ'ଣ ବ୍ୟବହାର କରାଯାଏ ନାହିଁ? ଆମେ ଗୋଟେ ସଂଖ୍ୟା ଲେଖିବା, ତା'ର ନାମ ଲେଖିବା ବେଳେ ଅର୍ଥ ସଂଖ୍ୟାକୁ ଅକ୍ଷରରେ ଲେଖିବା, ଅକ୍ଷରରେ ଲେଖିବା ବେଳେ କ'ଣ ବ୍ୟବହାର କରାଯାଏ ନାହିଁ? ଏଥିରେ ଅପସନ୍ ଅଛି ସଂଖ୍ୟା, ଅପସନ୍ ବି ସଂକେତ, option C comma, option D ବିନ୍ଦୁ। ସେଠି କମା ବ୍ୟବହାର କରାଯାଏ ନାହିଁ। ଅପସନ୍ ସି ହେବ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 4, 5ର ବିପରୀତ ସଂଖ୍ୟା କେତେ? ଏଥିରେ ଅପସନ୍ ଅଛି, option A 5, option B 6, option C 4, option D -5। ତେଣୁ 5ର ବିପରୀତ ସଂଖ୍ୟା -5, ତେଣୁ ଅପସନ୍ ଡି ହେବ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 5, ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକୃତ ସଂଖ୍ୟା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ଅନେକ ପରୀକ୍ଷାରେ ପଡ଼େ। ଏଥିରେ ଅପସନ୍ ଅଛି, ଅପସନ୍ ଏରେ 25, ଅପସନ୍ ବି 81, ଅପସନ୍ ସି 97, ଅପସନ୍ ଡି 98। ଦେଖ, ପ୍ରାକୃତ ସଂଖ୍ୟା କାହାକୁ କୁହାଯାଏ? ଆମର ମୌଳିକ ସଂଖ୍ୟା ଗୁଡ଼ିକୁ ପ୍ରାକୃତ ସଂଖ୍ୟା କୁହାଯାଏ। 1ରୁ 100 ମଧ୍ୟରେ 25ଟି ମୌଳିକ ସଂଖ୍ୟା ଅଛି, ତେଣୁ 1ରୁ 100 ମଧ୍ୟରେ 25ଟି ପ୍ରାକୃତ ସଂଖ୍ୟା ଅଛି। ତାହେଲେ ଆମର ଅପସନ୍ ଭିତରେ 25 ହେଲା ଯୌଗିକ, 81 ଯୌଗିକ, 98 ଯୌଗିକ, 97 ହେଉଛି ମୌଳିକ। ତେଣୁ ଅପସନ୍ ସି ହେବ ସଠିକ୍ ଉତ୍ତର, 97 ହେବ ପ୍ରାକୃତ ସଂଖ୍ୟା। କ୍ୱେଶ୍ଚନ୍ ନମ୍ବର 6, 1 କୋଟିରେ 1 ପରେ କେତୋଟି ଶୂନ ଥାଏ? Option A 8, option B 5, option C 6, option D 7। ଏହାର ସଠିକ୍ ଉତ୍ତର ଅପସନ୍ ଡି 7। କ୍ୱେଶ୍ଚନ୍ ନମ୍ବର 7, କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟା କିଏ? ଏଥିରେ ଅପସନ୍ ଅଛି, ଅପସନ୍ ଏରେ 9, option B 4, option C 5, option D 2। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ 9।
କ୍ୱେଶ୍ଚନ୍ ନମ୍ବର 8, କେଉଁଟି ପରସ୍ପର ମୌଳିକ ସଂଖ୍ୟା? ଅପସନ୍ ଏ 8 ଓ 10, ଅପସନ୍ ବି 10 ଓ 12, ଅପସନ୍ ସି 0 ଓ 1, ଅପସନ୍ ଡି 8 ଓ 9। ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି 8 ଓ 9। 8 ଓ 9 ହେଉଛି ପରସ୍ପର ମୌଳିକ ସଂଖ୍ୟା। ଯେଉଁ ସଂଖ୍ୟା ଦୁଇଟାର ଗସାଗୁ 1 ବା ଗୁଣନୀୟକ ଦୁଇଟା ଯାକର ସମାନ ଥିବ, ସେଇଟା ହେବ ତାର ମୌଳିକ ସଂଖ୍ୟା। ତେଣୁ 8 ଓ 9 ହେବ ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 9, ନିମ୍ନଲିଖିତ ମଧ୍ୟରୁ କେଉଁଟି ପୂରଣବାଚକ ସଂଖ୍ୟା? Option A 5, option B IX, option C 8, option D 10। ଏଥିରେ ଅପସନ୍ ଏ ଅଛି 5, ଏଟା ହେଉଛି ଗଣନ ସଂଖ୍ୟା। ଅପସନ୍ ବି ଅଛି IX, ଏଟା ରୋମାନ ସଂଖ୍ୟା। ଅପସନ୍ ସି ଅଛି 8, ଏଟା ଓଡ଼ିଆର ଗଣନ ସଂଖ୍ୟା। ଅପସନ୍ ଡି ଦଶମ ଲେଖା ହେଇଛି, ଏଇଟା ହେବ ସଠିକ୍ ଉତ୍ତର। ଏଇଟା ହେଉଛି ପୂରଣବାଚକ ସଂଖ୍ୟା। କ୍ୱେଶ୍ଚନ୍ ନମ୍ବର 10, ଦଶମିକ ସଂଖ୍ୟା କେଉଁ ସଂଖ୍ୟାର ଅନ୍ୟ ଏକ ରୂପ? ଅପସନ୍ ଏ ମିଶ୍ର ସଂଖ୍ୟା, ଅପସନ୍ ବି ରୋମାନ ସଂଖ୍ୟା, ଅପସନ୍ ସି ଭଗ୍ନ ସଂଖ୍ୟା, ଅପସନ୍ ଡି ପୂରଣବାଚକ ସଂଖ୍ୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭଗ୍ନ ସଂଖ୍ୟା। କ୍ୱେଶ୍ଚନ୍ ନମ୍ବର 11, ଭଗ୍ନ ସଂଖ୍ୟାର ଅନ୍ୟ ରୂପ କ'ଣ? ଏଥିରେ ଅପସନ୍ ଅଛି ଅପସନ୍ ଏ ଅନୁପାତ, ଅପସନ୍ ବି ସମାନୁପାତ, ଅପସନ୍ ସି ଶତକଡ଼ା, ଅପସନ୍ ଡି ରିହାତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅନୁପାତ। କ୍ୱେଶ୍ଚନ୍ ନମ୍ବର 12, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶାଣ ଭାଗଶେଷ, ଏହାକୁ କେଉଁ ପଦ୍ଧତି କୁହାଯାଏ ବା ଏ ପଦ୍ଧତିଟିକୁ କିଏ ପ୍ରଥମେ ବାହାର କରିଥିଲେ? ଦେଖ, ଏଟା ଷଷ୍ଠ ଶ୍ରେଣୀ ବହିରେ ଅଛି, ସପ୍ତମ ଶ୍ରେଣୀ ବହିରେ ବି ଅଛି, ଅଷ୍ଟମ ଶ୍ରେଣୀ ବହିରେ ବି ରହିଛି। ତେଣୁ ଭଲ କ୍ୱେଶ୍ଚନ୍ଟା, ସେଥିପାଇଁ ମୁଁ ଏଟାକୁ ଏ ଭିଡ଼ିଓରେ ସ୍ଥାନ ଦେଇଛି। ଏହାର ଅପସନ୍ ଅଛି, ଅପସନ୍ ଏରେ ପିଥାଗୋରୀୟ, option B Socrates, option C ୟୁକ୍ଲିଡୀୟ, option D Plato. ଏହାର ସଠିକ୍ ଉତ୍ତର ଅପସନ୍ ସି ୟୁକ୍ଲିଡୀୟ। କ୍ୱେଶ୍ଚନ୍ ନମ୍ବର 13, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସମୂହକୁ ଆଉ କ'ଣ କୁହାଯାଏ? ଏଥିରେ ଅପସନ୍ ଅଛି, ଅପସନ୍ ଏ ଅନୁପାତ, ଅପସନ୍ ବି ଦଶମିକ, ଅପସନ୍ ସି ଅଖଣ୍ଡ ସଂଖ୍ୟା, ଅପସନ୍ ଡି ସମାନୁପାତ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଖଣ୍ଡ ସଂଖ୍ୟା। କ୍ୱେଶ୍ଚନ୍ ନମ୍ବର 14, ଯେଉଁ ସଂଖ୍ୟାର ଲବ 1 ହୋଇଥାଏ ତାହାକୁ କ'ଣ କୁହାଯାଏ? ଯେଉଁ ଭଗ୍ନ ସଂଖ୍ୟାର ଲବ 1 ହୋଇଥାଏ ତାହାକୁ କ'ଣ କୁହାଯାଏ? ଏକକ ଭଗ୍ନ ସଂଖ୍ୟା, ଅପସନ୍ ବି ଦ୍ୱିତୀୟ ଭଗ୍ନ ସଂଖ୍ୟା, ଅପସନ୍ ସି ମିଶ୍ର ସଂଖ୍ୟା, ଅପସନ୍ ଡି ପୂରଣବାଚକ ସଂଖ୍ୟା। ଏଠି ଯେଉଁ ସଂଖ୍ୟାର ଲବ ଲେଖା ହେଇଛି, ଏଠି ହେବ ଯେଉଁ ଭଗ୍ନ ସଂଖ୍ୟାର ଲବ 1 ହୋଇଥାଏ ତାହାକୁ ଅପସନ୍ ଏ ହେବ ଏକକ ଭଗ୍ନ ସଂଖ୍ୟା କୁହାଯାଏ। ତେଣୁ ସଠିକ୍ ଉତ୍ତର ହେବ ଅପସନ୍ ଏ। ଆଜିର ଶେଷ ପ୍ରଶ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟି ରହିଛି କ୍ୱେଶ୍ଚନ୍ ନମ୍ବର 15, 4ରୁ ବଡ଼ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାକୁ ଦୁଇଟି ମୌଳିକ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କରିହେବ ବୋଲି ପ୍ରଥମେ କେଉଁ ଗଣିତଜ୍ଞ ଦର୍ଶାଇଥିଲେ? ଏଥିରେ ଅପସନ୍ ଏରେ ଅଛି Euclid, option B Aryabhata, option C Goldbach, option D Ramanujan. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗୋଲ୍ଡବାର୍ଗ। ଆଜି ପାଇଁ ଭିଡ଼ିଓଟି ଏତିକିରେ ଶେଷ ହେଲା। ଆଉ ପିଲାମାନେ ସମସ୍ତେ ଦେଖିବ, କେହି ସ୍କିପ୍ କରିବ ନାହିଁ। ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ପରବର୍ତ୍ତୀ ଭିଡ଼ିଓରେ ଦେଖିବା। Thank you.